ଅପରେସନ ସିନ୍ଦୂରର ସଫଳତାକୁ ନେଇ କାମାକ୍ଷାନଗର ଉପଖଣ୍ଡରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅପରେସନ ସିନ୍ଦୂର ସମଗ୍ର ବିଶ୍ୱରେ ଆତଙ୍କବାଦ ବିରୋଧରେ ଲଢ଼େଇକୁ ନୂଆ ଆତ୍ମବିଶ୍ୱାସ ଓ ଉତ୍ସାହ ଦେଇଛି, ଯାହାକୁ ନେଇ ସମଗ୍ର ଦେଶ ପାଳୁଛି ପରାକ୍ରମ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବିଧାନସଭା ପକ୍ଷରୁ ମିଳିତ ଭାବେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଆଳୁତୁମା ଗାଁ ତାରିଣୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ, ଡ୍ରାଇଭର ମହାସଂଘ, ଓକିଲ, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କାମାକ୍ଷାନଗର ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଶର ବୀର ଯବାନଙ୍କ ବଳିଦାନ ଏବଂ ଦେଶ ସେବା ପ୍ରତି ସେମାନଙ୍କ ଅବଦାନକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ବୀର ସୈନିକଙ୍କ ସାହସ, ଧୈର୍ଯ୍ୟ, ବୀରତ୍ୱ ଏବଂ ପରାକ୍ରମର ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆଜି ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଯେଉଁଭଳି ଭାବରେ ପହଲଗାମରେ ଯେଉଁ ନରସଂହାର ହେଲା, ସେଥିରେ ଅନେକ ଭଉଣୀମାନେ ତାଙ୍କ ସିନ୍ଦୁର ଲିଭିଗଲା। ଅବିଳମ୍ବେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଲେ ଅପରେସନ୍ ସିନ୍ଦୂର ନାମରେ, ଆମର ବାୟୁସେନାମାନେ ଯାଇ ଆତଙ୍କବାଦୀ ପାକିସ୍ତାନରେ ପଶି ଯେଉଁଭଳି ଭାବରେ ହାମଲା କରାଗଲା, ତାଙ୍କ ଯାହା ଯାହା ଆଡ୍ଡା ଥିଲା ତାକୁ କିଭଳି ଧ୍ୱଂସ କରାଗଲା ଏବଂ ତାର ସମ୍ମାନାର୍ଥେ ଏବଂ ତାଙ୍କୁ ଆମେ ବୀର ସୈନିକମାନଙ୍କ ପଛରେ ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ସମସ୍ତ ମା ଭଉଣୀ, ଯୁବକ ବନ୍ଧୁ ସମସ୍ତେ କିଭଳି ଭାବରେ ତାଙ୍କ ସହ ରହିଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ପଛରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଆହୁରି କିଭଳି ଭାବରେ ତୀବ୍ର ଭାବରେ ଭାରତର ରକ୍ଷା କରିବା ପାଇଁ ନିଜେ କାମ କରିବେ, ତାଙ୍କରି ଯୋଗୁଁ ଆଜି ସବୁଆଡ଼େ ରାଲି ଚାଲିଛି।
ଆଜି କାମାକ୍ଷାନଗର ଉପଖଣ୍ଡରେ ସର୍ବସାଧାରଣ ଲୋକଙ୍କୁ ନେଇକି, ଯେଉଁମାନେ ଦେଶଭକ୍ତ ସମସ୍ତଙ୍କୁ ନେଇକି ଗୋଟେ ପରାକ୍ରମ ଶୋଭାଯାତ୍ରା ହେଲା କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ୍ ଠାରୁ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ। ଆପଣମାନଙ୍କୁ ଜଣାଥିବ, ଆମର ପଡ଼ୋଶୀ ଦେଶ ପାକିସ୍ତାନ ଭାରତ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କରୁଛନ୍ତି। ତା'ର ଯାହା ଯାହା ସମସ୍ୟା ପାକିସ୍ତାନ କାରଣରୁ ଭାରତବର୍ଷରେ ହେଉଛି, ତାକୁ ଏକାବେଳେ ତା'ର ସର୍ବନାଶ କରିବାର ଆବଶ୍ୟକତା ଥିଲା। ଆଜି ସେହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ଭାବରେ ଯେଉଁ 22 ମିନିଟ୍ରେ ଯେଉଁ ଜବାବ ଦେଲେ ପାକିସ୍ତାନକୁ, ଆଗାମୀ ଦିନରେ ପାକିସ୍ତାନ ଭାରତ ଆଡ଼କୁ ଖରାପ ନଜରରେ ଦେଖିବା ପାଇଁ ସାହସ କରିବ ନାହିଁ। ମୁଁ ଆଜି ଦିନରେ ପ୍ରଧାନମନ୍ତ୍ରୀ ମୋଦିକୁ ଧନ୍ୟବାଦ ଦେବି। ଦେଶ ହିତ ପାଇଁ ଯାହାର ଯାହା ଆବଶ୍ୟକତା ଥିଲା ତାହା କରିଛନ୍ତି ଏବଂ ସୁଚିନ୍ତିତ ମତ ନେଇକି, ଜନସାଧାରଣଙ୍କ ମତକୁ ନେଇକି ପାକିସ୍ତାନକୁ ଏଭଳି ଶିକ୍ଷା ଦେଇଛନ୍ତି, ଉଚିତ ଶିକ୍ଷା ଦେଇଛନ୍ତି। ପାକିସ୍ତାନ ଆଗାମୀ ଦିନରେ ତା'ର ସୀମା ଭିତରେ ରହିବ, ଆଉ କେବେ ସୀମା ଲଙ୍ଘନ କରିବ ନାହିଁ ବୋଲି ମୋର ଆଶା ବିଶ୍ୱାସ ଅଛି।
ରାସବିହାରୀ ବେହେରା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ ସିନ୍ଦୁର କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ, କାମାକ୍ଷାରେ ମଧ୍ୟ କରାହେଇଛି, ସେ ବିଷୟରେ କ'ଣ କହିବେ, କେତେ ଲୋକ ଉତ୍ସାହିତ ଅଛନ୍ତି?
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପହଲଗାମ ଭଳିଆ ଯେଉଁ ଜାଗା, ଯେଉଁଟାକି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠିକି ଶହ ଶହ ଭାରତ, ହଜାର ହଜାର ଭାରତୀୟ ସାଧାରଣ ନାଗରିକ ଛୁଟି ମନାଇବା ପାଇଁ ଯାଆନ୍ତି। ଗତ ମାସରେ ସେଠି ଆତଙ୍କବାଦୀମାନେ ଅତର୍କିତ ଭାବରେ ସେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ 26 ନିରୀହ ଜୀବନକୁ ଶେଷ କରିଦେଇଥିଲେ। କିଛି ମାଆମାନଙ୍କର ସିନ୍ଦୁରକୁ, ତାଙ୍କ ସିନ୍ଦୁରକୁ ତାଙ୍କ ସାମ୍ନାରେ ପୋଛି ଦେଇଥିଲେ। ଛୋଟ ପିଲାର ବାପାକୁ ତା ସାମ୍ନାରେ ଗୁଳି କରିଦେଇଥିଲେ। ତା'ର ବଦଲା ନେବା ପାଇଁ, ତା'ର ଗୋଟେ ପ୍ରତିଶୋଧ ନେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଏକ ସୁଚିନ୍ତିତ ଯୋଜନା କରି ପାକିସ୍ତାନରେ ଯାଇ ତାଙ୍କର ଯେଉଁ ଯେତେ ଆତଙ୍କୀ ଆଡ୍ଡା ଥିଲା ତା ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଥିଲେ। କିନ୍ତୁ ପାକିସ୍ତାନ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଭାରତ ଉପରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ତା'ର ପ୍ରତିଫଳନ ସ୍ୱରୂପ ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ପାକିସ୍ତାନ ଉପରେ ଅକସ୍ମାତ ଆକ୍ରମଣ କରି ତାଙ୍କର ସେନା ଶିବିରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଏବଂ 2 ଦିନ ମଧ୍ୟରେ ସେମାନେ ଶାନ୍ତି ବାର୍ତ୍ତା ଦେଲେ ଯେ ଆମେ ସମାଧାନ କରିବାକୁ ଚାହୁଁଛୁ। ଆଉ ଥରେ ପ୍ରଧାନମନ୍ତ୍ରୀ ପ୍ରମାଣ କରିଦେଲେ ଯେ ଭାରତର ଶୂନ୍ୟ ସହନଶୀଳତା ଆତଙ୍କବାଦୀ ପ୍ରତି ଅଛି ଏବଂ ଏବେ ମଧ୍ୟ ଅପରେସନ୍ ସିନ୍ଦୂର, ମାଆମାନଙ୍କର ସିନ୍ଦୂର ଯେଉଁ ପୋଛି ଦିଆଯାଇଥିଲା, ତାହାରି ସ୍ମୃତି ଉଦ୍ଦେଶ୍ୟରେ ଆର ନାଁ ଅପରେସନ୍ ସିନ୍ଦୂର ରଖିଥିଲେ ଏବଂ ତାହାରି ଯେଉଁ କାର୍ଯ୍ୟକ୍ରମରେ ସଫଳ ଥିଲା, ତାକୁ ଆଜି ସାରା ଭାରତରେ ପ୍ରଶଂସାର ସୁଅ ଛୁଟୁଛି ଏବଂ ସେନାବାହିନୀର ପଛରେ ସମସ୍ତଙ୍କର ସମର୍ଥନ ଅଛି ପ୍ରମାଣ କରିବା ପାଇଁ ଏବଂ ସେନାବାହିନୀର ମନୋବଳକୁ ସୁଦୃଢ଼ କରିବା ପାଇଁ ସାରା ଭାରତରେ ଆଜି ତ୍ରିରଙ୍ଗା ଯାତ୍ରା ଚାଲିଛି। ଏବଂ ତାର ଅଂଶ ସ୍ୱରୂପ ଆଜି କାମାକ୍ଷାନଗର ଉପଖଣ୍ଡରେ ଗୋଟେ ଆୟୋଜନ କରାଯାଇଥିଲା। ଏଥିରେ ପରଜଙ୍ଗ ଏବଂ କାମାକ୍ଷାନଗର ଉଭୟ ବିଧାନସଭା କ୍ଷେତ୍ରର ଶହ ଶହ ଲୋକ ଆଜି ଆସିଥିଲେ ଏଠିକି। ଏଠି ଆସିଥିଲେ ସମାଜର ସବୁ ବର୍ଗର ଓକିଲ, ସାମ୍ବାଦିକ, ମହିଳା, ସମସ୍ତ ବର୍ଗର ଲୋକ ଆଜି, ବୁଦ୍ଧିଜୀବୀ ସମସ୍ତେ ଆସି ଏଠି ଉପସ୍ଥିତ ରହି ଆଉ ଥରେ ପ୍ରମାଣିତ କରିଦେଲେ ଯେ ସାରା ଭାରତ ଏକ ଏବଂ ସମସ୍ତେ ଆମେ ଭାରତ ମାତାର ସୁରକ୍ଷା ପାଇଁ ଯତ୍ନବାନ ଅଛୁ ଏବଂ ଆମେ ଭାରତର ସେନାବାହିନୀ ପଛରେ ଆମେ ଖୁଣ୍ଟ ଭଳି ଛିଡ଼ା ହେଇଛୁ, ଆଉ ଥରେ ପ୍ରମାଣିତ କରି।
ଢେଙ୍କାନାଳ। ଆଜି ସାରା ଭାରତବର୍ଷରେ ଏ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁ ବହ୍ନି ଲାଗିଥିଲା ଏବଂ ପାକିସ୍ତାନ ବିରୁଦ୍ଧରେ ଯେଉଁ ଆତଙ୍କବାଦ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଭଳି ଭାବରେ ପରାକ୍ରମ ଦେଖେଇ ଆମର ବୀର ସୈନିକମାନେ ପାକିସ୍ତାନକୁ ତା'ର ପରାଭବର ସ୍ୱାଦ ଚଖେଇଲେ ଏବଂ ପାକିସ୍ତାନ ମାଟିରେ ନିଜ ଗୋଡ଼ ତଳର ମାଟି, ପାକିସ୍ତାନର ମାଟି ଆଜି ଦୋହଲିଗଲା। ସିଏ ଯେଭଳି ଭାବରେ ଆଜି ଆମେରିକାର ଶରଣ ପଶି ଭାରତକୁ ସନ୍ଧି ପ୍ରସ୍ତାବ ଦେଲା, ଏ ପରାକ୍ରମ ଶୋଭାଯାତ୍ରା ଆଜି ଭାରତବର୍ଷରେ, ସାରା ଭାରତବର୍ଷରେ ହେଉଛି ଏବଂ ବୀର ସୈନିକଙ୍କର ଗାଥା ଏବଂ ଭାରତବର୍ଷର ପରାକ୍ରମ ସାରା ବିଶ୍ୱ ଆଜି ଦେଖିଛି। ଆମେ ପାକିସ୍ତାନକୁ ଯେଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନେ ଚଖେଇଛନ୍ତି, ମାନେ ଜଳ ବିହୁନେ ନାଶ, ଜଳ ବହୁଳେ ନାଶ, ସିନ୍ଧୁ ନଦୀ ଚୁକ୍ତି, ଜଳ ବଣ୍ଟନ ଚୁକ୍ତିକୁ ଯେଭଳି ଭାବରେ ଆଜି ରଦ୍ଦ କରିଛନ୍ତି, ସେ ପାକିସ୍ତାନ ଆଜି ତାର ପରାଭବ ଭୋଗିଛି। ଏହି କ୍ରମରେ ଆଜି ପରଜଙ୍ଗ ଏବଂ କାମାକ୍ଷାନଗର ବିଧାନସଭା କ୍ଷେତ୍ରର ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଆଜି ପରାକ୍ରମ ଶୋଭାଯାତ୍ରା ସ୍ଥାନୀୟ ମୁଣ୍ଡିଦେଉଳଠୁ ଆରମ୍ଭ କରି ଆମର ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିଥିଲା ଏବଂ
ମୋ ନାଁ ପ୍ରମୋଦ ପ୍ରସାଦ ନନ୍ଦ। ମୁଁ ବିଜେପିର ରାଜ୍ୟ ଏକ୍ଜିକ୍ୟୁଟିଭ୍ କାଉନସିଲର ପରିଷଦର ମେମ୍ବର ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଦେଇଛନ୍ତି ଆୱାଜ, ଆଜି ଯେଉଁ ହେଉଛି ଆମର ଶୋଭାଯାତ୍ରା, କ'ଣ କେମିତି ଦେଖୁଛନ୍ତି ନା କ'ଣ ଭାବରେ ପ୍ରଭାବ ପଡ଼ିବ?
ଇଏ ନୂତନ ଭାରତର ଯେଉଁଟା ମୋଦିଜୀ କହୁଛନ୍ତି ଯେ ଆଜିର ଭାରତ ନୂତନ ଭାରତ ହେବ, ନୂତନ ଭାରତ ହେଇସାରିଛି। ତାରି ପରିଚୟ ଆମର ଏଇ 3 ଦିନର ଯୁଦ୍ଧ ଦେଲା ଏବଂ ଆମର ଏୟାର ପାୱାର ୱାର୍ଲଡ ଜାଣିଲା ଏବଂ ତାକୁ ଆମେ ସେଲିବ୍ରେଟ୍ କରିବାକୁ ଆଜି ଆସୁଛୁ।